ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ୍ ଓଡ଼ିଶାର ନମ୍ବର ୱାନ୍ ବ୍ଲଗର। ତାଙ୍କ ପ୍ରତ୍ୟେକ ଭିଡ଼ିଓସ୍ରେ 500Kରୁ 1 ମିଲିୟନ୍ ଭ୍ୟୁଜ୍ ଆସୁଛି। ଲାଷ୍ଟ 30 ଦିନ ଭିତରେ ତାଙ୍କ ଭିଡ଼ିଓସ୍ରେ 17 ମିଲିୟନ୍ସ ଭ୍ୟୁଜ୍ ଆସିଛି। ଲାଷ୍ଟ 3 ବର୍ଷରେ ତାଙ୍କ ଚ୍ୟାନେଲରେ 1.5 million subscribers complete ହେଇଛି। କେମିତି ତାଙ୍କ ଭିଡ଼ିଓସ୍ରେ ଏତେ ଅଧିକ ଭ୍ୟୁଜ୍ ଆସୁଛି? କେମିତି ତାଙ୍କ ଚ୍ୟାନେଲ୍ ଏତେ ଫାଷ୍ଟ ଗ୍ରୋ ହେଲା? କ'ଣ କିଛି ସିକ୍ରେଟ୍ ଅଛି, ଯେଉଁଟା କେବଳ ପିଣ୍ଟୁ ଭାଇ ହିଁ ଜାଣିଛନ୍ତି, ଆମେ ଜାଣିନୁ? କ'ଣ ସେ ସିକ୍ରେଟ୍, ଆଜି ମୁଁ ଆପଣମାନଙ୍କୁ କହିବି, କେମିତି ତାଙ୍କ ଚ୍ୟାନେଲ୍ ଏତେ ଫାଷ୍ଟ ଗ୍ରୋ ହେଲା। ତାଙ୍କ ଚ୍ୟାନେଲକୁ ଷ୍ଟଡି କଲା ପରେ ମୋତେ ମିଳିଲା ଚାରୋଟି ସିକ୍ରେଟ୍ ପଏଣ୍ଟ, ଯାହାକୁ ପିଣ୍ଟୁ ଭାଇ ୟୁଜ୍ କରନ୍ତି ଆଉ ସେଥିପାଇଁ ତାଙ୍କ ଚ୍ୟାନେଲରେ ଏତେ ଅଧିକା ଭ୍ୟୁଜ୍ ଆସୁଛି ଆଉ ସବସ୍କ୍ରାଇବର୍ସ ବି ବଢ଼ୁଛି। ଆପଣ ଯଦି ଏହି ଚାରୋଟି ପଏଣ୍ଟକୁ ୟୁଜ୍ କରିବେ, ତାହେଲେ ଆପଣଙ୍କ ଚ୍ୟାନେଲ୍ ବି ଗ୍ରୋ ହେବ। ଏଇ ଚାରୋଟି ପଏଣ୍ଟସରୁ 4 ନମ୍ବର ପଏଣ୍ଟକୁ ଯଦି ପିଣ୍ଟୁ ଭାଇ ୟୁଜ୍ କରିନଥାନ୍ତେ, ତାହେଲେ ତାଙ୍କ ଚ୍ୟାନେଲ୍ କେବେ ବି ଗ୍ରୋ ହେଇନଥାନ୍ତା। ଗୋଟେ ଭିଡ଼ିଓକୁ ଭାଇରାଲ କରିବାରେ ଥମ୍ବନେଲ୍ର ରୋଲ୍ 90% ଥାଏ ଆଉ ସେଥିପାଇଁ ପିଣ୍ଟୁ ଭାଇ ଥମ୍ବନେଲ୍ ବନାଇବାରେ ଦୁଇଟି ଷ୍ଟେପ୍କୁ ୟୁଜ୍ କରନ୍ତି। ନମ୍ବର ୱାନ୍, ସିମ୍ପଲ୍। ସିମ୍ପଲ୍କୁ ୟୁଜ୍ କରି ସେ କିଛି ଏଇଭଳି ଥମ୍ବନେଲ୍ ବନାନ୍ତି, ଯେଉଁଥିରେ ଦୁଇରୁ ତିନୋଟି ୱାର୍ଡ଼ ଥାଏ ଆଉ ଗୋଟେ ଫଟୋ ଥାଏ। ନମ୍ବର ଟୁ, କ୍ୟୁରିସିଟି, ମାନେ ଜାଣିବାର ଇଚ୍ଛା। କ୍ୟୁରିସିଟିକୁ ୟୁଜ୍ କରି ସେ କିଛି ଏଇଭଳି ଥମ୍ବନେଲ୍ ବନାନ୍ତି, ଯାହାକୁ ଦେଖିଲା ପରେ ଅଡ଼ିଏନ୍ସଙ୍କ ମନରେ ପ୍ରଶ୍ନ ଆସେ, କାହିଁକି କବାଟ ବନ୍ଦ କଲେ ରୂପା? କାହିଁକି ରାଗିଲେ ରୂପା? ଆଗକୁ କ'ଣ ହେଲା? ଏମିତି କିଛି ପ୍ରଶ୍ନ ଅଡ଼ିଏନ୍ସଙ୍କ ମନରେ ଆସେ। ଏହିସବୁ ପ୍ରଶ୍ନର ଉତ୍ତର ପାଇଁ ଅଡ଼ିଏନ୍ସ ଭିଡ଼ିଓ ଉପରେ କ୍ଲିକ୍ କରନ୍ତି। ପିଣ୍ଟୁ ଭାଇ କ୍ୟୁରିସିଟିକୁ ସବୁ ଥମ୍ବନେଲ୍ରେ ୟୁଜ୍ କରନ୍ତି, ଯାହାଫଳରେ ଭିଡ଼ିଓର CTR ବଢ଼ିଥାଏ। CTR ମାନେ କ୍ଲିକ୍ ଥ୍ରୁ ରେଟ୍ସ। ଆଉ ଭିଡ଼ିଓର ଇମ୍ପ୍ରେସନ୍ ବି ବଢ଼ିଥାଏ। ଖାଲି CTR ବଢ଼େଇ ଦେଲେ ତ ଭିଡ଼ିଓ ଭାଇରାଲ ହେବନି। ଭିଡ଼ିଓ ଭାଇରାଲ ହେବା ପାଇଁ ଦରକାର ୱାଚ୍ ଟାଇମ୍। ୱାଚ୍ ଟାଇମ୍କୁ ବଢ଼ାଇବା ପାଇଁ ସେ ୟୁଜ୍ କରନ୍ତି ସେକେଣ୍ଡ ପଏଣ୍ଟ, ସସ୍ପେନ୍ସ। ସସ୍ପେନ୍ସକୁ ୟୁଜ୍ କରି ସେ ଅଡ଼ିଏନ୍ସକୁ ଭିଡ଼ିଓର ଆରମ୍ଭରୁ ହିଁ ହୁକ୍ କରିଦିଅନ୍ତି। ହୁକ୍ ମାନେ ହେଉଛି ଭିଡ଼ିଓର ଆରମ୍ଭରୁ ହିଁ କିଛି କହିବା ବା ଦେଖାଇବା, ଯାହାକୁ ଦେଖିଲା ପରେ ଅଡ଼ିଏନ୍ସ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତି ଆଉ ସେ ଜିନିଷକୁ ଖୋଜନ୍ତି, ଯାହା ଭିଡ଼ିଓର ଆରମ୍ଭରେ ଥାଏ। ପିଣ୍ଟୁ ଭାଇ ହୁକ୍କୁ ଏହି ଭିଡ଼ିଓରେ ବହୁତ ଭଲ ଭାବରେ ୟୁଜ୍ କରିଛନ୍ତି। ସେ ସକିଂ କ୍ଲିପ୍କୁ 3 ସେକେଣ୍ଡ ଯାଏଁ ଦେଖାଇଛନ୍ତି ଆଉ ଫୁଲ୍ ଭିଡ଼ିଓକୁ ଭିଡ଼ିଓର ମଝି ପାର୍ଟରେ ଦେଖାଇଛନ୍ତି, ଯାହାଫଳରେ ଅଡ଼ିଏନ୍ସ ଭିଡ଼ିଓକୁ 50ରୁ 60% ୱାଚ୍ କରିଛନ୍ତି ଆଉ ଭିଡ଼ିଓଟି ଭାଇରାଲ ହେଇଛି। ଥମ୍ବନେଲ୍ ଆଣ୍ଡ ୱାଚ୍ ଟାଇମ୍କୁ ତ ଠିକ୍ କରି ସେ ଭିଡ଼ିଓକୁ ଭାଇରାଲ କରିଦେଲେ। ଯଦି ସେ 3 ନମ୍ବର ପଏଣ୍ଟ ଉପରେ ଧ୍ୟାନ ଦେଇନଥାନ୍ତେ, ତାହେଲେ ଅଡ଼ିଏନ୍ସ ତାଙ୍କୁ କେବେ ଭଲ ପାଇନଥାନ୍ତେ। ସେ ଯେଉଁ ଭିଡ଼ିଓ ବି ବନାନ୍ତି, ସେଥିରେ ଯେଉଁଟା ରିଆଲିଟି, ଯେଉଁଟା ସତ, ତାହା ହିଁ ଦେଖାନ୍ତି। ନିଜର ରିଅଲ୍ ଲାଇଫ୍ ହିଁ ଦେଖାନ୍ତି, ଫେକ୍ ଦେଖାନ୍ତିନି ଆଉ ସେ କ୍ଲିକ୍ ବେଟ୍ ବି କରୁନାହାନ୍ତି। ସେଥିପାଇଁ ଅଡ଼ିଏନ୍ସ ତାଙ୍କୁ ଭଲ ପାଆନ୍ତି। ଯେମିତି ଟ୍ରାଇବ୍ ବ୍ଲଗର ରାନୀ, ସେ ତାଙ୍କ ରିଅଲ୍ ଲାଇଫ୍ ହିଁ ଦେଖାଇଛନ୍ତି, ଯେଉଁଥିପାଇଁ ଅଡ଼ିଏନ୍ସ ତାଙ୍କୁ ଏତେ ଅଧିକା ଭଲ ପାଇଲେ ଆଉ ତାଙ୍କ ଚ୍ୟାନେଲ୍ ବି ଏମିତି ଫାଷ୍ଟ ଗ୍ରୋ ହେଇଛି। ଆପଣ ବି ଆପଣଙ୍କ ପାଖରେ ଯାହା ଅଛି, ସେଇ ଜିନିଷକୁ ନେଇ ଭିଡ଼ିଓ ବନାନ୍ତୁ ଆଉ ରିଅଲ୍ ଲାଇଫ୍ ହିଁ ଦେଖାନ୍ତୁ। ଆପଣଙ୍କ ଚ୍ୟାନେଲ୍ ବି ଡେଫିନେଟଲି ଗ୍ରୋ ହେବ। ଏଇ ତ ଥିଲା ତିନୋଟି ପଏଣ୍ଟସ୍। 4 number point most important. Pintu ଭାଇ ଯଦି କନସିଷ୍ଟେନ୍ସି ସହ ଭିଡ଼ିଓ ଅପଲୋଡ଼ କରିନଥାନ୍ତେ, ତାହେଲେ ତାଙ୍କ ଚ୍ୟାନେଲ୍ ଏମିତି ଫାଷ୍ଟ ଗ୍ରୋ ହେଇନଥାନ୍ତା। ସେ ଡେଲି ଭିଡ଼ିଓ ଅପଲୋଡ଼ କରିଛନ୍ତି। ଲାଷ୍ଟ 3 ଇୟର୍ସରେ ସେ 1K video upload କରିଛନ୍ତି, ମାନେ 1000ଟି ଭିଡ଼ିଓ ଅପଲୋଡ଼ କରିଛନ୍ତି, ଦିନେ ବି ହେଳା କରିନାହାନ୍ତି। ସେଥିପାଇଁ ଆପଣ ବି ଯଦି ଆପଣଙ୍କ ଚ୍ୟାନେଲକୁ ଗ୍ରୋ କରିବାକୁ ଚାହୁଁଛନ୍ତି, ଆପଣ ବି କନସିଷ୍ଟେନ୍ସି ସହ ଭିଡ଼ିଓ ଅପଲୋଡ଼ କରିବାକୁ ପଡ଼ିବ। ଆପଣ ଚାହିଁଲେ ଡେଲି ଭିଡ଼ିଓ ଅପଲୋଡ଼ କରିପାରିବେ, ନହେଲେ ସପ୍ତାହରେ ଦୁଇରୁ ତିନୋଟି ଭିଡ଼ିଓ ଅପଲୋଡ଼ କରିପାରିବେ। କାହିଁକି ନା ଗୋଟେ ୟୁଟ୍ୟୁବ୍ ଚ୍ୟାନେଲକୁ ଗ୍ରୋ କରିବାରେ କନସିଷ୍ଟେନ୍ସି ସହ ଭିଡ଼ିଓ ଅପଲୋଡ଼ କରିବା ବହୁତ ଜରୁରୀ। ସୋ ଏହା ଥିଲା ରୂପା ପିଣ୍ଟୁ ଖୁସି express YouTube channel growth secret. Number one, thumbnail. Number two, suspense. Number three, reality. Number four, consistency. ଯଦି ଆପଣ ବି ଏହି ସିକ୍ରେଟ୍ ପଏଣ୍ଟକୁ ଆପ୍ଲାଏ କରିବେ, ତାହେଲେ ଆପଣଙ୍କ ଚ୍ୟାନେଲ୍ ବି ଡେଫିନେଟଲି ଗ୍ରୋ ହେବ। ଏମିତି ୟୁଟ୍ୟୁବ୍ ଗ୍ରୋଥ୍ ସିକ୍ରେଟ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ରହିଲି, thank you.